ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ଏହାର ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ବେଗୁନିଆପଡ଼ା ବ୍ଲକରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଏହି ବ୍ଲକର ମର୍ଦ୍ଦକୋଟ ପଞ୍ଚାୟତର ଓଡ଼ନଈରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଓଡ଼ନଈ ଗ୍ରାମରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନାହିଁ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ପିଲାଙ୍କୁ ବାରଣ୍ଡାରେ ପଢ଼ାଉଥିବା ଦେଖିବାକୁ ମିଳିଛି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାର ଶ୍ରେଣୀଗୃହ ନିର୍ମାଣ କରୁଛନ୍ତି, କିନ୍ତୁ ଏଠାକାର ଅଭାବ ଅସୁବିଧା ସମ୍ପର୍କରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଖାଲି ସେତିକି ନୁହେଁ, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ ଘର ତିଆରି ସରିଥିବା ବେଳେ ଏହି ଘର ହସ୍ତାନ୍ତର ହୋଇନଥିବାରୁ ବାରଣ୍ଡାରେ ରୋଷେଇ କରୁଥିବା ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ମିଶନ ସଫଳତା ପାଇଁ ବିଦ୍ୟାଳୟଗୁଡ଼ିକରେ ଶୌଚାଳୟ ଉପରେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏହି ସ୍କୁଲରେ ଶୌଚାଳୟ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଏଥିପ୍ରତି ନଜର ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବିଭିନ୍ନ ଜିଲ୍ଲାରେ ଛାତ୍ରୀମାନଙ୍କ ଉପରେ ହେଉଥିବା ନିର୍ଯାତନାର ସ୍ୱର ଥମିନଥିବା ବେଳେ ମଙ୍ଗଳବାର ମାଲକାନଗିରିରୁ ଅନୁରୂପ ଏକ ଅଭିଯୋଗ ଆସିଛି। ଏକ ସେବାଶ୍ରମର ସପ୍ତମ ଶ୍ରେଣୀରେ ପଢ଼ିବା ସହିତ ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ମାଲକାନଗିରି ପୋଲିସ ସମ୍ପୃକ୍ତ ସେବାଶ୍ରମର ଜଣେ ସହକାରୀ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ଅଭିଯୋଗରୁ ପ୍ରକାଶ ଯେ ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଡଙ୍ଗରା ସେବାଶ୍ରମର ସହକାରୀ ଶିକ୍ଷକ ଅଜୟ କୁମାର ଦାସ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ବାରମ୍ବାର ଶିକ୍ଷକ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ନେଇ ଛାତ୍ରୀମାନେ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଗୋପନରେ ଜଣାଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଘଟଣାର ସତ୍ୟତା ଥିବା ଜାଣିପାରିଥିଲେ। ଛାତ୍ରୀଙ୍କ ଅଭିଯୋଗ କ୍ରମେ ଡିସିପିଓ ଘଟଣାର ତଦନ୍ତ କରି ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାଲକାନଗିରି ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ତିତିଲି କ୍ଷତିପୂରଣ ନ ମିଳିବା ନେଇ ମଙ୍ଗଳବାର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ କିଛି ବ୍ୟକ୍ତି ଏହି ସହାୟତା ପାଇଥିବା ବେଳେ ଅନେକ ପରିବାର ଏପର୍ଯ୍ୟନ୍ତ କ୍ଷତିପୂରଣ ରାଶି ପାଇନାହାନ୍ତି। ଏନେଇ କୌଣସି ସରକାରୀ ଅଧିକାରୀଙ୍କୁ ପଚାରିଲେ ସନ୍ତୋଷଜନକ ଉତ୍ତର ଦେଉନଥିବାରୁ ବାଧ୍ୟ ହୋଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ ଲୋକେ। ଏହି ଘଟଣାରେ ବ୍ଲକ ସ୍ତରୀୟ କର୍ମଚାରୀ ପଞ୍ଚାୟତକୁ ଦାୟୀ କରୁଛନ୍ତି ଏବଂ ପଞ୍ଚାୟତ ପକ୍ଷରୁ ସମସ୍ତ ରିପୋର୍ଟ ଦିଆସାରିଥିବା ନିର୍ବାହୀ ଅଧିକାରୀ କହିଛନ୍ତି। ବାରମ୍ବାର ଲୋକେ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସ ଦୌଡ଼ି ନୟାନ୍ତ ହେଉଥିଲେ ସୁଦ୍ଧା ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ଅନେକ ଲୋକ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ କରାଯାଇଛି। ତେବେ ଏନେଇ ଖଲିକୋଟ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଛି ଏବଂ ବ୍ୟାଙ୍କକୁ ସମସ୍ତ ହିତାଧିକାରୀଙ୍କ ତାଲିକା ପଠାଇ ଦିଆଯାଇଛି। ଖୁବ୍ ଶୀଘ୍ର ସମସ୍ତ ଟଙ୍କା ପାଇଯିବେ ବୋଲି ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତୁରନ୍ତ ପଦକ୍ଷେପ ନିଆନଗଲେ ପୁଣି ଥରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ତମ ଆଜ୍ଞା, ଏଇଟା ପିପିଲି ସବୁଆଡ଼େ ମିଳି ସାରିଲାଣି। ବର୍ତ୍ତମାନ ବାଣିଆ ପଞ୍ଚାୟତ ମିଳିନି ଏପର୍ଯ୍ୟନ୍ତ। କାରଣ ଆର ମୁଖ୍ୟ ଦାୟୀ ହଉଛନ୍ତି ପଞ୍ଚାୟତ ବାଲା। ଯେହେତୁ କି ଆପଣ ପଞ୍ଚାୟତ ବାଲା ଲିଷ୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲେ ଆମେ ବିଡ଼ିଓଙ୍କଠୁ ଶୁଣିଲୁ। ଏପର୍ଯ୍ୟନ୍ତ ଆମେ ଚେକ୍ କଲୁ, କିନ୍ତୁ କୌଣସି ଉତ୍ତର ମିଳିଲାନି। ତେଣୁକରି ସମସ୍ତ ଲୋକ ଏକାଠି ହେଇ ଆଜି।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। କବି ସୂର୍ଯ୍ୟନଗର ବ୍ଲକ ବୈଠକ ଗୃହରେ ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସମସ୍ତ କର୍ମଚାରୀ ଓ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 27 ତାରିଖରେ ଗଞ୍ଜାମ ଜିଲ୍ଲାରେ ବିଶାଳ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଡିଓଙ୍କ ଦାୟିତ୍ୱରେ 2000 ଚାଷୀ କବିସୂର୍ଯ୍ୟନଗର ବ୍ଲକରୁ ନେବା ପାଇଁ ବୈଠକର ନିଷ୍ପତ୍ତି ଓ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। ଏହା ଏକ ସରକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।
କବି ସୂର୍ଯ୍ୟନଗର ବ୍ଲକ ପରିସରରେ ଥିବା ନେତାଜୀ ସ୍ମୃତି ମଣ୍ଡପଠାରେ ଓଡ଼ିଶା ଆଜାଦ ହିନ୍ଦ ଫୌଜ ସଂଘ ପକ୍ଷରୁ ସମ୍ପାଦକ ପୀତବାସ ବିଶ୍ୱାଳଙ୍କ ସଭାପତିତ୍ୱରେ 122ତମ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଡିଓ ପ୍ରଦୀପ କୁମାର ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଯୁଧିଷ୍ଠିର ପ୍ରଧାନ, ଏ ବ୍ରହ୍ମାନନ୍ଦ ଆଚାରୀ, ସ୍ୱାଧୀନତା ସଂଗ୍ରାମୀ ପରିବାରର ରମା ବଲ୍ଲଭ ବେହେରା, ଜୁମ୍ବୁବତୀ ମହାପାତ୍ର, ସନ୍ତୋଷ ଗୌଡ଼, ଜିତେନ୍ଦ୍ର ପାତ୍ରଙ୍କ ସମେତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡିୟର ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିପରି ସ୍ଥାନୀୟ ନେତାଜୀ ମେମୋରିଆଲ ପାର୍କଠାରେ ଜାଗରଣ ଅନୁଷ୍ଠାନ ପକ୍ଷରୁ ସମ୍ପାଦକ ସୁନୀଲ ମହାନ୍ତି ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଭାତ କୁମାର ସାମଲ, ଭଗବାନ ତରାଇ, ରାମପ୍ରସାଦ ମହାରଣା, ରଞ୍ଜିତ ବରାଡ଼, ବି ଶଙ୍କରଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ଓର୍କେଲ ଥାନାରେ ନିଜ ପତ୍ନୀଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଅଭିଯୋଗରେ ଇଞ୍ଜିନିୟର ସ୍ୱାମୀ ଥାନାରେ ଅଟକ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତ 2018 ମେ 13 ତାରିଖରେ ବାଲିମେଳା ଓଏଚ୍ପିସିରେ କାର୍ଯ୍ୟରତ ଇଞ୍ଜିନିୟର ସର୍ବେଶ୍ୱର ରାୟ ସିମିଳିଗୁଡ଼ାସ୍ଥିତ ବାବାଜୀ ଚରଣ ପାତ୍ରଙ୍କ ଷଷ୍ଠ ଝିଅ ଝୁନିରାଣୀଙ୍କୁ ବିବାହ କରିଥିଲେ। ବିବାହର ଏକ ମାସ ପରଠାରୁ ସ୍ୱାମୀ ଓ ଶାଶୁର ଘର ଲୋକେ ବିଭିନ୍ନ ସମୟରେ ଯୌତୁକ ନିର୍ଯାତନା ଦେବା ସହ ମାରପିଟ କରୁଥିବା ଝୁନିରାଣୀ ଲିଖିତ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ସର୍ବେଶ୍ୱର ତାଙ୍କ ସ୍ତ୍ରୀକୁ ପ୍ରବଳ ମାଡ଼ ମାରି ଆହତ କରିଥିଲେ। ଝୁନିରାଣୀ ଏହା ସହ୍ୟ ନ କରିପାରି ଓର୍କେଲ ଥାନାରେ ତାଙ୍କ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କ ବିରୋଧରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇ ପୋଲିସ ତାଙ୍କ ସ୍ୱାମୀ ସର୍ବେଶ୍ୱର ରାୟଙ୍କୁ ଥାନାରେ ଡାକି ପଚରାଉଚରା କରୁଛି। ଅନ୍ୟପକ୍ଷରେ ସର୍ବେଶ୍ୱର ରାୟ ମଧ୍ୟ ନିଜ ସ୍ତ୍ରୀ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ସ୍ତ୍ରୀ ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା ନେଇ ସର୍ବେଶ୍ୱର ନିଜ ଅଭିଯୋଗ ପତ୍ରରେ ଲେଖିଛନ୍ତି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗୁରୁବାର ସାରା ଦେଶରେ ବନ୍ଦ ରହିବ କେବୁଲ ଟିଭି ସେବା। ଟ୍ରାଇର ନୂଆ ନିୟମକୁ ବିରୋଧ କରି ଅଲ୍ ଇଣ୍ଡିଆ କେବୁଲ ଅପରେଟର ସଂଘ ପକ୍ଷରୁ ଗୁରୁବାର ଦିନସାରା ଦେଶରେ କେବୁଲ ସେବା ବନ୍ଦ କରିବା ସହ ଧାରଣା ଦିଆଯିବ, ଯାହାକୁ ସମର୍ଥନ ଜଣାଇଛି ଓଡ଼ିଶା ଲୋକାଲ କେବୁଲ ଅପରେଟର, ଯେଉଁଥିପାଇଁ ଗୁରୁବାର ରାଜ୍ୟର ସବୁ କେବୁଲ ସେବା ବନ୍ଦ ରହିବ। ନୂଆ ନିୟମରେ ସାଧାରଣ ଲୋକେ ଲାଭ ପାଇବେ ବୋଲି ଟ୍ରାଇ ପକ୍ଷରୁ କୁହାଯାଉଥିବା ବେଳେ ଏହି ନିୟମ ଲାଗୁ ହେଲେ ଜନସାଧାରଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି ଅଭିଯୋଗ କରିଛି କେବୁଲ ଅପରେଟର ସଂଘ। Bureau report, JSB TV. ଭାରତୀୟ କ୍ରିକେଟ ଦଳ ନ୍ୟୁଜିଲାଣ୍ଡ ଅଭିଯାନ ବେଶ୍ ସୁଖଦ ହୋଇଛି। ବୁଧବାର ନାପିଏଠାରେ 5 ଟିକିଆ ଦିନିକିଆ ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଶିଖର ଧୱନ ଅର୍ଦ୍ଧଶତକ ଓ ବିରାଟ କୋହଲିଙ୍କ ଉପଯୋଗୀ 45 ରନ୍ ସହାୟତାରେ ଭାରତ ବିଜୟୀ ହୋଇଛି। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇଥିବା ଭାରତୀୟ ଦଳର ମନୋବଳ କେତେ ଦୃଢ଼ ହୋଇଛି, ତାହା ନ୍ୟୁଜିଲାଣ୍ଡ ବିରୋଧୀ ପ୍ରଥମ ମ୍ୟାଚ୍ରୁ ସ୍ପଷ୍ଟ ହୋଇଯାଇଛି। ନ୍ୟୁଜିଲାଣ୍ଡ ଦ୍ୱାରା ଧାର୍ଯ୍ୟ 157 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 43.4 ଓଭରରେ ମାତ୍ର 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତେବେ କୋହଲି ଓ ଧାୱନଙ୍କ ଯୋଡ଼ି 91 ରନ୍ର ପାର୍ଟନରସିପ୍ କରିଥିବା ବେଳେ କୋହଲି ଏକ ପୁଲ୍ ସଟ୍ ମାରିବାକୁ ଯାଇ ଆଉଟ୍ ହେବା ସହିତ ମାତ୍ର 5 ରନ୍ ପାଇଁ ଆଉ ଏକ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଛନ୍ତି। Bureau report, JSB TV. ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ଭାବେ ମାଛ ଧରୁଥିବା ଏକ ଆନ୍ଧ୍ର ଟ୍ରଲରକୁ ଜବତ କରାଯାଇଛି। ଏହି ଟ୍ରଲରରୁ ତିନି ପ୍ରଜାତିର ବିରଳ ସାର୍କ ଜାତୀୟ ମାଛ 175ଟି ଜବତ କରାଯାଇଛି। ଏହି ତିନି ପ୍ରଜାତିର ସାର୍କ ଜାତୀୟ ମାଛକୁ ଅନ୍ତର୍ଜାତୀୟ ସ୍ତରରେ ମାରିବାକୁ ବାରଣ କରାଯାଇଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ମାଦଳି ମାଉଥର ଡିପ୍ ସିରେ ମାଛ ମାରୁଥିବା ଆନ୍ଧ୍ରପ୍ରଦେଶର ନର୍ସିମାଲୁ ନାମକ ଏକ ଟ୍ରଲରକୁ ପାରାଦୀପ କୋଷ୍ଟଗାର୍ଡ ଟିମ୍ ଜବତ କରିଥିଲା। କୋଷ୍ଟଗାର୍ଡ ଏହି ଟ୍ରଲରକୁ ଜବତ କରି ଗହୀରମଥା ରେଞ୍ଜର ବନ କର୍ମଚାରୀକୁ ହସ୍ତାନ୍ତର କରିଛି। ଏହି ଟ୍ରଲର ତନଖି ବେଳେ ସେଥିରେ 175ଟି ବିରଳ ସାର୍କ ଜାତୀୟ ମାଛ ଜବତ କରାଯାଇଥିଲା। ଏଥିମଧ୍ୟରେ ବୁଲ୍ ସାର୍କ ଜାତୀୟ ମାଛ 147ଟି, ସ୍ପଟ୍ ଟେଲ୍ ସାର୍କ ଜାତୀୟ ମାଛ 26ଟି, ହାମରହେଡ୍ ସାର୍କ 2ଟି ରହିଛି। ଏହି 175ଟି ସାର୍କ ମାଛର ଓଜନ 70 କ୍ୱିଣ୍ଟାଲ। ଗୋଟିଏ ଗୋଟିଏ ସାର୍କ ମାଛର ଓଜନ 35ରୁ 45 କେଜି ବୋଲି ଜଣାପଡ଼ିଛି। Bureau report, JSB TV.
ବେଡ଼ାସ୍ଥିତ ସ୍ଥାନୀୟ ଗାନ୍ଧୀନଗରଠାରେ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ସଭାପତି ରାଜେନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଭ୍ୟ ଈଶ୍ୱର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ସୁନାବେଡ଼ା ପୌର ଅଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ବିଓ ଶ୍ରୀମତୀ ଚାମେଲି ମଜୁମଦାର, ବ୍ରଜ ପ୍ରସାଦ ପାରିଚା, ଏବିଓ ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ପାରିକ୍ଷା, କୋରାପୁଟ ଜିଲ୍ଲା ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ଉପସଭାପତି ଭରତ ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥିମାନେ ମା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ଅଭିଭାବକମାନଙ୍କ ନିଜ ନିଜ ସୁରକ୍ଷା ଏବଂ ଗାଇଡ଼ଲାଇନ୍ ଦେବା ଉପରେ ପରାମର୍ଶ ଦେଇଥିଲେ। ଆଜିର ଶିଶୁ ଆସନ୍ତାକାଲିର ଦେଶର ଭବିଷ୍ୟତ ବୋଲି ପୌର ଅଧ୍ୟକ୍ଷ ମତ ପ୍ରକାଶ କରିଥିଲେ। ଗୁରୁମା ସୁଲତା ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ବାର୍ଷିକ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କୁନି କୁନି ପିଲାମାନେ ସ୍କୁଲରେ ପରିବେଷଣ କରିଥିଲେ। ଶିଳ୍ପା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ଶିକ୍ଷୟିତ୍ରୀ ପୁନମ ମାହାଣ, ଉପସଭାପତି ପ୍ରଭାକର ମହାରଣା, ଯୁଗ୍ମ ସମ୍ପାଦକ ମୋହନ ଗୌଡ଼, ସ୍ୱର୍ଣ୍ଣଲତା ମହାରଣା, ଗଣେଶ୍ୱର ସାହୁ, ବସନ୍ତ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ଅଭିଭାବକ, ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।